ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ପାଚିଲା ଆମ୍ବରେ କେଉଁ ଭିଟାମିନ୍ ଭରପୁର ଥାଏ? Option A, vitamin D, option B, vitamin K, option C, vitamin B, option D, vitamin A. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଭିଟାମିନ୍ ଏ। ତ ଫ୍ରେଣ୍ଡସ୍, ପାଚିଲା ଆମ୍ବରେ ଭିଟାମିନ୍ ଏ ଭରପୁର ଥାଏ। ପ୍ରଶ୍ନ ନମ୍ବର 2, ବାଇଗଣୀ ରଙ୍ଗର ଗୋଲାପ କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ରୁଷରେ, ଅପସନ୍ ବି ତୁର୍କୀରେ, ଅପସନ୍ ସି ଭାରତରେ, ଅପସନ୍ ଡି ଆମେରିକାରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ତୁର୍କୀରେ। ତ ଫ୍ରେଣ୍ଡସ୍, ତୁର୍କୀ ଦେଶରେ ବାଇଗଣୀ ରଙ୍ଗର ଗୋଲାପ ମିଳିଥାଏ। ପ୍ରଶ୍ନ ନମ୍ବର 3, ଶାନ୍ତିର ପ୍ରତୀକ କେଉଁ ପକ୍ଷୀ ହୋଇଥାଏ? ଅପସନ୍ ଏ ହଂସ, ଅପସନ୍ ବି କୋଇଲି, ଅପସନ୍ ସି ପାରା, ଅପସନ୍ ଡି ମୟୂର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପାରା। ତ ଫ୍ରେଣ୍ଡସ୍, ପାରା ହେଉଛି ଶାନ୍ତିର ପ୍ରତୀକ। ପ୍ରଶ୍ନ ନମ୍ବର 4, ଲିଭରକୁ ସୁସ୍ଥ ରଖିବା ପାଇଁ କେଉଁ ଫଳ ଖାଇବା ଆବଶ୍ୟକ? ଅପସନ୍ ଏ ସେଉ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ତରଭୁଜ। ତ ଫ୍ରେଣ୍ଡସ୍, ତରଭୁଜ ଖାଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ। ପ୍ରଶ୍ନ ନମ୍ବର 5, କେଉଁ ପରିବାକୁ ଦୁଇଥର ଗରମ କଲେ ତାହା ବିଷ ପାଲଟିଯାଏ? ଅପସନ୍ ଏ ଆଳୁ, ଅପସନ୍ ବି ପାଳଙ୍ଗ, ଅପସନ୍ ସି ଟମାଟୋ, ଅପସନ୍ ଡି ଛତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପାଳଙ୍ଗ। ତ ଫ୍ରେଣ୍ଡସ୍, ପାଳଙ୍ଗ ତରକାରୀକୁ ଦୁଇଥର ଗରମ କଲେ ତାହା ବିଷ ହୋଇଯାଏ। ପ୍ରଶ୍ନ ନମ୍ବର 6, କେଉଁ ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 1947ରେ, ଅପସନ୍ ବି 1895ରେ, ଅପସନ୍ ସି 1952ରେ, ଅପସନ୍ ଡି 1980ରେ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.